ରାଜଧାନୀର ମଜା ଭଞ୍ଜନଗରରେ ପାଇବେ। ଆଉ ଭୁବନେଶ୍ୱର ଆଉ ଯିବାକୁ ପଡ଼ିବନି, ଭୁବନେଶ୍ୱର ମଜା ଏଇଠି ଭଞ୍ଜନଗରରେ ପାଇବେ। ଚାଟ୍ ମାନେ ରାଜଧାନୀ ଚାଟ୍। ମୁଁ କହୁନି, କଷ୍ଟମର କହୁଛନ୍ତି।
ସନ୍ଧ୍ୟା ସମୟରେ ଏମିତି ଭଞ୍ଜନଗରରେ ବୁଲାବୁଲି କରିବା ସମୟରେ ଆମେ ପଳେଇ ଆସିଲୁ ଗଣେଶ ଭାଇଙ୍କ ଦୋକାନକୁ। ରାଜଧାନୀ ଚାଟ୍ ନାମରେ ଟାଉନ ହଲ୍ ପାଖରେ ତାଙ୍କର ଗୋଟେ ଦୋକାନ ଅଛି। ଆପଣ ବିଶ୍ୱାସ କରିବେନି, ଡେଲି 40ରୁ 45 କେଜି ଆଳୁ ସିଏ କେବଳ ଚାଟ୍ କରି ବିକ୍ରି କରନ୍ତି, ଚାଟ୍ ଆଉ ପାମ୍ପଡ଼ି ଚାଟ୍। ଲୋକଙ୍କ ଡିମାଣ୍ଡ ବି ବହୁତ ରହିଛି। 10 ଇୟର୍ ହେଇଗଲା। କାହା ପାଇଁ ବନେଇଲ ନା କ'ଣ? ଇଏ ଆସିଗଲା ପାମ୍ପଡ଼, ତା ଉପରେ ହେଉଛି ମକା ଚିପ୍ସ, ଇଏ ହେଉଛି ନିମକି, ତା ସହିତ ଗୋଟେ ମସଲା ପଡ଼ିବ ଯେଉଁଟା ଘରେ ପ୍ରସ୍ତୁତ କରୁଛନ୍ତି। ତା ସହିତ ଇଏ ଲଙ୍କା ଗୁଣ୍ଡ ପଡ଼ିଲା, ତା ସହିତ ଇଏ ଛୋଟିଆ ମସଲା ଗୁଣ୍ଡ ପଡ଼ିଲା। ଏଇଟା କ'ଣ ଭାଇ? ଟମାଟୋ ସସ୍।
ଟମାଟୋ ଚଟଣି।
ଏଇଟା ଟମାଟୋ ଚଟଣିଟା ଘରେ ପ୍ରସ୍ତୁତ କରୁଛନ୍ତି। ଏଇଟା ଦହି ବୁନ୍ଦି, ଦହି ବୁନ୍ଦିଟା ବି ପ୍ରସ୍ତୁତ କରୁଛନ୍ତି। ତା ସହିତ ଇଏ ସେଉ ପଡ଼ିଲା, ହାଲକା ପିଆଜ ସହିତ ଧନିଆ ପତ୍ର। ଆଉ ଇଏ ପଳେଇ ଆସିଲା ବିଟ୍ ଆଉ ଆମ୍ବ ଅଦା, ତା ସହିତ ସ୍ପୁନ୍। ଇଏ ରେଡ଼ି ହେଇଗଲା ଆମର ଚାଟ୍।
ଆଜ୍ଞା, ପାର୍ସଲ, ଏଇଟା ପାର୍ସଲ ଚାଟ୍ ଆଜ୍ଞା। 30 ଟଙ୍କା, 30 ଟଙ୍କା ପ୍ଲେଟଟା। ଏଇଟା ପାର୍ସଲ ଦିଆହବ, ଏଇଟା କଣ୍ଟେନରରେ ଦିଆହେଉଛି। ଦହି ବୁନ୍ଦି, ହଁ, ଦହି ବୁନ୍ଦି, ଧନିଆ ପତ୍ର, ପିଆଜ, ଲାଲଟା ଟମାଟୋ ସସ୍, ବିଟ୍, ଗାଜର। ହଁ, ଏଇଟା କଣ୍ଟେନରରେ ପ୍ୟାକ୍ ହେବ, ଚିପ୍ସଟା ଏଭଳିଆ ଯିବ ଆଉ ଉପରେ ଆଉ ହଁ, ପାର୍ସଲ ପାଇଁ ଚିପ୍ସଟା ଏଇଟା ଉପରେ ଦିଆହବ ଗୋଟେ।
ନ ଭିଜିବା ପାଇଁ?
ନାଇଁ, ଇଣ୍ଡିଭିଜୁଆଲ ରହିବ ଚାଟ୍ ଆଜ୍ଞା। ଏ ମସଲା ଆଜ୍ଞା, ଚାଟ୍ ମସଲା, ଇଏ ସବୁ ହ୍ୟାଣ୍ଡମେଡ୍। ସେଟା ହ୍ୟାଣ୍ଡମେଡ୍ ମସଲାଟା, ପିସା ମସଲା କଷା ହେଇଛି, ଅଦା, ରସୁଣ, ଡାଲଚିନି, ଅଳେଇଚ, ଲବଙ୍ଗ, ଅନାସ ଫୁଲ। ଏଇଟା ତେନ୍ତୁଳି ଖଟା, ତେନ୍ତୁଳି ଖଟା ଉପରେ। ହଁ, ବଏଲ ଚଣା ଆଜ୍ଞା। 9 ବର୍ଷ ହେଲା, ହଁ, 9 ବର୍ଷ।
ଲୋକଙ୍କ ରିଭ୍ୟୁ କେମିତି କଣ?
ହଁ, ଲୋକ ତ ପସନ୍ଦ କରୁଛନ୍ତି ଚାଟକୁ ଆଉ, ରାଜଧାନୀ ଚାଟ୍ ମାନେ ଲୋକର ଡିମାଣ୍ଡ ଅଛି ଆଉ।
ସନ୍ଧ୍ୟା ହେଲେ ଗହଳି ଟିକେ ରହୁଛି?
ହଁ, ସନ୍ଧ୍ୟା ଟାଇମରେ ଗହଳି।
କେତେ ଘଣ୍ଟା ମାନେ ସରିବ, କେତେ ଘଣ୍ଟା ଲାଗୁଛି?
ସବୁ ଆଲ୍ ଟୋଟାଲ 3 ଘଣ୍ଟାରେ ଚାଟ୍ ସରିବ। ଆମେ 6ରୁ 9, ସନ୍ଧ୍ୟା 6ରୁ 9, କିନ୍ତୁ 8:30ରେ ସରିଗଲେ ମଧ୍ୟ ବନ୍ଦ।
କେତେ କିଲୋ ଆଳୁ ସରେ?
ଡେଲି 30ରୁ 35 କିଲୋ।
30ରୁ 35?
ହଁ, ପର୍ବପର୍ବାଣୀ ହେଲେ ଅଧିକ ଅଧିକ ସରିବ। ଏଇଟା ତ ପର୍ବର ଆଇଟମଟା, ଯେତେ ପର୍ବ ହବ ସେତେ ଚାଟ୍।
ଡେଲି ଚଟପଟି ଖାଇବା ଲୋକ ପସନ୍ଦ।
ହଁ, ପୁରା ଫୁଲ୍ ଚଟପଟି, ଆଉ ଆଠୁ ଚଟପଟି ଆଉ କ'ଣ ଅଛି? ଚାଟ୍, ଗୁପଚୁପ ଦୁଇଟା ଆଇଟମ୍ ତ ଚଟପଟି ଆଉ।
ଡେଲି କେତେ ପ୍ଲେଟ୍ ସରେ?
ଆଜ୍ଞା, 300ରୁ 400 ପ୍ଲେଟ୍। ଗୋଟେ ପ୍ଲେଟ୍ର ଏଷ୍ଟିମେଟ୍ ହେଉଛି 250 ଗ୍ରାମ, ସେଇ ହିସାବରେ ଚାଟ୍ଟା ତିଆରି ହୁଏ। 250 ଗ୍ରାମର ଏଷ୍ଟିମେଟ୍ ହେଉଛି, 250 ଗ୍ରାମ ଚାଟ୍ରେ 30 ଟଙ୍କା। ଦେଖନ୍ତୁ।